ହଣ୍ଟର 350 ଅଛି। ଇଏ ଭାଇ କୋଉ ଇୟର?
25ର ଅଛି ଆଜ୍ଞା।
25ର ଅଛି?
ଆଜ୍ଞା।
25ର?
25ର ଆଜ୍ଞା।
ଏଇ ଆମର ଚାଲିଥାଉ କେତେ ଅରିଜିନାଲ ବି?
ଏଇଟା ଚାଲିଛି 6000 କିଲୋମିଟର ଚାଲିଛି ଆଜ୍ଞା।
6000 ଚାଲିଛି ନାଇଁ?
15 ଡେଜ୍ର ଗାଡ଼ିଟା ଏଇଟା ଅଛି।
ମାତ୍ର?
ମାତ୍ର ଆଜ୍ଞା।
15 ଦିନର ଗାଡ଼ି?
ଆଜ୍ଞା ଅଛି।
ରନିଂ କେତେ ହେଇଛି 15 ଦିନ ଭିତରେ?
600-500 କିଲୋମିଟର ଚାଲିଥିବ ଆଜ୍ଞା।
500 କିଲୋମିଟର ଚାଲିଛି ନାଇଁ?
ଏଇଟା 2024 ଅଛି ଆଜ୍ଞା।
24ର?
ଆଜ୍ଞା।
ଜଗତସିଂହପୁର ଏଠି ନାଇଁ?
12,000 ସମଥିଙ୍ଗ ଚାଲିଛି।
ରେଟ୍?
12-15 ହଜାର। ଏଇଟା ଅଛି ଆଜ୍ଞା, 80,000 ଅଛି। That means DP ପଡ଼ିଗଲା ଆପଣ 10-12 ହଜାର, 15,000 ଭିତରେ। ଏଇଟା 2023 ଅଛି ଆଜ୍ଞା।
ରେଟ୍?
65 ଅଛି ଆଜ୍ଞା।
65,000?
ଆଜ୍ଞା। ଏଇଟା 24ର ଆଜ୍ଞା, 75 ଅଛି। ଡିପି 20,000 ଦେଲେ ହେଇଯିବ ଆଜ୍ଞା।
ହେଇଯିବ।
15ରୁ 20,000 ଦେଲେ ହେଇଯିବ ସବୁ ପ୍ରାଇସ୍।
65ରୁ 75 ଭିତରେ ମିଳିବ ନାଇଁ? କୋଉଟା ଟ୍ୱିନ୍ ସିଟ୍, ଟ୍ୱିନ୍ ଡିସ୍କ ଅଛି ଆପଣଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ବାଇକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନଭେମ୍ବର ମାସର ପ୍ରଥମ ବାଇକ୍ ଭିଡ଼ିଓ ଅନ୍ନପୂର୍ଣ୍ଣା ଆସୋସିଏଟ୍ରୁ ଆପଣ ଦେଖିବା ପାଇଁ ପାଇବେ। ଏବେ ବଢ଼ିଆ ବଢ଼ିଆ କଲେକ୍ସନ୍, SP ହେଇଗଲା ଆପଣଙ୍କର, ୟୁନିକର୍ନ, ଗ୍ଲାମର, ବୁଲେଟ୍, ସ୍କୁଟି, ଯାହା ଦରକାର ଆପଣଙ୍କୁ, ପଲସର ବି ମିଳିଯିବ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୀରେନ ଭାଇ ରହିବେ, ଚ୍ୟାନେଲକୁ welcome କରିବା ଭାଇଙ୍କୁ। ଭାଇ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବଢ଼ିଆ ଅଛି ଆଜ୍ଞା।
ଚାଲିଛି ସବୁ ଠିକ୍ ଠାକ୍?
ବଢ଼ିଆ ଚାଲିଛି।
ଆଉ ଆମର ଯଦି କହିବା ଅନ୍ନପୂର୍ଣ୍ଣା ଆସୋସିଏଟ୍ର ଭାଇ ପ୍ରପର ଲୋକେସନ୍ କ'ଣ?
ଆମର ଯଦି ଆପଣ କଟକ ଆଡ଼ୁ ଆସିବେ, କଳ୍ପନା ଛକରୁ ଠିକ୍ ଏକ୍ଜାକ୍ଟ 3.7 କିଲୋମିଟର ସାମନ୍ତରାପୁର ଛକ। ସାମନ୍ତରାପୁର ଛକ ଯେଉଁ ସ୍ମାର୍ଟ ବଜାର, ସ୍ମାର୍ଟ ବଜାରର ଜଷ୍ଟ ଅପୋଜିଟ୍ରେ ଗୋଟେ ରୋଡ଼ ଅଛି। ସେ ରୋଡ଼ରେ 100 ମିଟର ପଶିଲା ପରେ ପୋଷ୍ଟ ଅଫିସ୍ ସାମ୍ନା ଗୋଟା ଘର ଉପରେ ଗୋଟେ ଟାୱାର ଅଛି। ଦେଖିଲେ।
ଭାଇ, ଆପଣ ପୁରା ଲୋକେସନ୍ କହିଦେଲେ ପ୍ରପର। ଆପଣ ଯଦି ପହଞ୍ଚିବାରେ ଅସୁବିଧା ହେଉଛି, ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ, କୌଣସି ଅସୁବିଧା ନାହିଁ। ଆଉ ଭାଇ, ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି, ଗୋଟେ ଗ୍ଲାମର ଅଛି 45,000।
45, 45,000 ଆରମ୍ଭ।
45,000, ଟ୍ରାନ୍ସଫର, ଇନ୍ସୁରାନ୍ସ ସବୁ କରିକି ଦିଆ, BS4 ଗାଡ଼ି।
ଆଜି ଯାହା ଭାଇ ଡିଲ୍ ଯାହା ଡିଲ୍ ଭାଇ ଆଜି ଅଛି, କ'ଣ ଫାଇନାଲ୍ ଡିଲ୍ ରହିବ ନା ନେଗୋସିଏସନ୍ ବାଲା ବି ରହିବ?
ସିଙ୍ଗଲ ଅଛି। ନାଇଁ, ନେଗୋସିଏସନ୍ ସବୁ ଗାଡ଼ିରେ ଅଛି।
ଅଛି।
ସେ ଷ୍ଟାର୍ଟିଂ ଗାଡ଼ିଟାରେ ସେଥିରେ କିଛି ନେଗୋସିଏସନ୍ ନାହିଁ। ସେଇଥିରେ ଆମେ 45ରେ ଟ୍ରାନ୍ସଫର ୱିଥ୍ ଇନ୍ସୁରାନ୍ସ କମ୍ପ୍ଲିଟ୍ କରିଦେବୁ।
କରିକି ଦେବା।
ଆଜ୍ଞା।
ତ ସେ ଗାଡ଼ି ବି ଆଗକୁ ଦେଖିବା, କିନ୍ତୁ ସ୍କୁଟିର କଲେକ୍ସନରୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ପ୍ରଥମ ଗାଡ଼ି ଅଛି ଗୋଟେ ବଢ଼ିଆ ମ୍ୟାକ୍ସି ସ୍କୁଟର। ଆପଣ ଯଦି ଖୋଜୁଛନ୍ତି ଅଣ୍ଡର ବଜେଟ୍, ବେଷ୍ଟ ଗାଡ଼ି ରହିବ ଆପଣମାନଙ୍କ ପାଇଁ ବର୍ଗମ୍ୟାନ୍ OD 21 number first ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2024 ଅଛି ଆଜ୍ଞା।
24ର?
ଆଜ୍ଞା।
ଜଗତସିଂହପୁର ଏଇଠି ନାଇଁ?
ନମ୍ବର।
ଆଉ କେତେ ଚାଲିଥିବ ଏଇଟା ଭାଇ ବର୍ଷ ଭିତରେ?
ଏଇଟା ଚାଲିଛି ଗୋଟେ 12,000 ସମଥିଙ୍ଗ ଚାଲିଛି।
ରେଟ୍?
12-15 ହଜାର। ଏଇଟା ଅଛି ଆଜ୍ଞା, 80,000 ଅଛି।
80,000 ଟଙ୍କା?
ଆଜ୍ଞା।
ନୂଆ ବୋଧେ ଲକ୍ଷେ 20 ଭଳିଆ ପଡ଼ୁଛି ନା?
ଲକ୍ଷେ, ହଁ, 20 ପଡ଼ୁଛି ଆଜ୍ଞା।
ଆଉ ଆମର ଏଇଟା କ'ଣ ବ୍ଲୁଟୁଥ୍ ବାଲା ରହିବ ନା ପ୍ଲେନ୍ଟା ରହିବ?
ପ୍ଲେନ୍ଟା ଅଛି ଆଜ୍ଞା।
ପ୍ଲେନ୍ଟା ଅଛି ନାଇଁ? 80 କେତେ କହିଲେ ଭାଇ? 80,000?
80,000, ହଁ, 80,000 ଆଜ୍ଞା।
80,000 ଟଙ୍କା, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ ଅନ୍ ଟେବୁଲ୍।
ନେଗୋସିଏସନ୍ ଅଛି, 80,000 ଟଙ୍କା। ଆଉ ଆପଣ ଯେମିତି ଜାଣିଛନ୍ତି, ପେପରଟା ଏକ୍ସଟ୍ରା ରହିବ ନାଇଁ କି?
ପେପର ସବୁ ଟ୍ରାନ୍ସଫର ଏକ୍ସଟ୍ରା ଆଜ୍ଞା। ଯାହା ପ୍ରାଇସ୍ ବି ଆମର ଫାଇନାଲ୍ ହେବ, ତାକୁ ଛାଡ଼ିକି ଏକ୍ସଟ୍ରା ପେପର ଟ୍ରାନ୍ସଫର ହେବ।
ଆଉ ଆମର ନେକ୍ସଟ ଦେଖିବା ଯଦି ଆଉ ଗୋଟେ ବର୍ଗମ୍ୟାନ୍ ଅଛି, ମେରୁନ୍ କଲର୍। ଇଏ ଭାଇ କୋଉ ଇୟର?
2021ର ଅଛି ଆଜ୍ଞା। ଏଇଟା 60,000 ଅଛି।
60,000 ଟଙ୍କା?
ଆଜ୍ଞା।
ଷ୍ଟ୍ରେଟ୍ 20,000 ଟଙ୍କା ଡିସକାଉଣ୍ଟ ତା ଅପେକ୍ଷା ନାଇଁ?
ଆଜ୍ଞା।
ଏଇଟା 21ର ଅଛି ଆଉ ନୁହଁ?
21ର ଅଛି ଆଜ୍ଞା।
ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର ଅଛି ଆଜ୍ଞା।
ଆମର ଓନରସିପ୍ କେତେ ଦିନ ହେଇଯିବ ଯଦି ନେବା?
20-25 ଦିନ ଲାଗୁଛି ଆଜ୍ଞା। ଇନ୍ ବିଟୱିନ୍ ହେଇଯାଉଛି, ଗୋଟେ ଏକ୍ସଟେଣ୍ଡ ଟାଇମ୍ ଧରିକି ଚାଲୁଛୁ।
କେତେ ଟଙ୍କା ଡିପି ଲାଗୁଛି ଭାଇ ୟା ଦେହରେ?
ଡିପି ଗୋଟେ ମିନିମମ୍ ଧରି ଚାଲନ୍ତୁ ଗୋଟେ 20,000।
20,000 ଟଙ୍କା।
25 ଭିତରେ। ଡିପିରେ ଇନକ୍ଲୁଡ଼ିଂ ସେଟା ବି ଗୋଟେ ଲୋକ କେତେ ଜଣ ଅବଶ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ଟିକେ ଯେ ଆମେ କହୁଛୁ ଡିପି 20ରୁ 25, କିନ୍ତୁ ତା ଦେହରେ ଆଉ ଲୋକ ବୁଝିପାରୁନାହାନ୍ତି ତିନିଟା EMI ବି ମିଶିକି ରହୁଛି। That means DP ପଡ଼ିଗଲା ଆପଣ 10-12 ହଜାର, 15,000 ଭିତରେ।
ଯଦି ଆମେ ନଭେମ୍ବରରେ ଅନ୍ୟ ଏମାନଙ୍କର ଏବେ ଗାଡ଼ି କିଣିବା, ଡିସେମ୍ବର ଯିବ, ଜାନୁଆରୀ ଯିବ, ଫେବୃଆରୀ ଯିବ, ମାର୍ଚ୍ଚ ଯାଇକି କିସ୍ତି କଟିବ।
3 ମାସ ଗଲା ପରେ, ହଁ। ଯଦି 15 ତାରିଖ ହେଇଯିବ, ତାହେଲେ ଆଉ ଗୋଟେ ମାସ ଗ୍ରେସ୍ ହେଇଯାଉଛି।
ନାଇଁ? ଆଜ୍ଞା, ମାନେ ଏପ୍ରିଲରେ।
ଏପ୍ରିଲରେ ଯାଇକି ଆଜ୍ଞା।
ଆଜ୍ଞା, ବଢ଼ିଆ। ମାନେ ଜିନିଷ ଯେଉଁଟା ରହୁଛି, ଆପଣ କ୍ଲିୟର ରୁହନ୍ତୁ।
କ'ଣ ସିଷ୍ଟମ୍ ରହୁଛି, ଆଡ଼ଭାନ୍ସ ଇଏମ୍ଆଇ ରହୁଛି?
ବୁଝନ୍ତୁ, ଫୋନ୍ ନମ୍ବର ବି ଦିଆଯାଉଛି, ସେଥିରେ ବୁଝନ୍ତୁ।
ତାପରେ ଆଗକୁ ବଢ଼ନ୍ତୁ ଆଜ୍ଞା। ଯାହା ମନରେ ଡାଉଟ୍ ଅଛି, କ୍ଲିୟର କରିନିଅନ୍ତୁ। ଆଉ ଆମର କେତେ ସମୟରେ ଭାଇ ଲୋନ୍ କରିଦେଇ ଦେଉଛନ୍ତି?
ୱିଦିନ୍ ୱାନ୍ ଆୱାର ଭିତରେ ଲାଗୁଛି।
ଘଣ୍ଟେ?
ସମସ୍ତେ କହିବେ ଆଜ୍ଞା 10-15 ମିନିଟ୍ ହେଇଯିବ, କେବେ ହେବନି। ଭେରିଫିକେସନ୍ ଟାଇମ୍ ଲାଗୁଛି।
ତାହେଲେ ଘଣ୍ଟେ 2 ଘଣ୍ଟା ଲାଗିବ।
1.5 hour ଲାଗୁଛି ଆଜ୍ଞା।
ଲାଗୁଛି।
ଆଜ୍ଞା।
ନେକ୍ସଟ ଦେଖିବେ, ହୋଣ୍ଡାର ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର ରହିବ?
2024 ଅଛି ଆଜ୍ଞା।
24ର ଅଛି?
ଆଜ୍ଞା।
ପୁରା ବ୍ରାଣ୍ଡ ନ୍ୟୁ ଆଉ ନୁହଁ?
ଆଜ୍ଞା।
ବ୍ରାଣ୍ଡ ନ୍ୟୁ କଣ୍ଡିସନର ଅଛି, ଆପଣଙ୍କୁ ଖାଲି ଗାଡ଼ିଟା ଲଗେଇବା ପାଇଁ ପଡ଼ିବ, ନାଇଁ?
ଆଜ୍ଞା।
ରେଟ୍ ଭାଇ କେତେ?
ଆସୁଛି ଆଜ୍ଞା, ଏଟା 75,000 ଅଛି।
75?
ଆଜ୍ଞା।
75,000 ଟଙ୍କା। କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ନୂଆ ତ ଯାହାହେଲେ 85-90 ଭଳିଆ ପଡ଼ୁଛି, ନୁହଁ ଆକ୍ଟିଭାଟା?
ନାଇଁ, ବେଶୀ ଆସୁଛି।
ହଁ।
ନା, ହଁ, ଲକ୍ଷେ ପ୍ଲସ୍ ଥିଲା, ଏବେ କଟିକି ଲକ୍ଷେ 1 କି ଲକ୍ଷେ 3 କେତେ ଗୋଟେ ଏମିତି ଆସୁଛି।
ଏବେ ତ କଟିଯାଇଛି। ଆଜ୍ଞା। ତା ପାଖରେ ଯଦି ଦେଖିବେ, ଆଉ ଗୋଟେ ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ। ଏଇଟା 6G ନା କ'ଣ?
ହଁ, 6G, ସବୁ 6G ଅଛି।
କୋଉ ଇୟର ଭାଇ ଏଇଟା?
ଏଟା ଅଛି 2022 ଅଛି ଆଜ୍ଞା।
22ର?
ଆଜ୍ଞା।
ରେଟ୍?
62,000 ଅଛି।
62,000 ଟଙ୍କା।
ଆଜ୍ଞା।
କେତେ କ'ଣ ଚାଲିଥିବ ତଥାପି ଆନୁମାନିକ?
ଏଇଟା 25,000 ଚାଲିଛି ଆଜ୍ଞା।
25,000, 25,000 ଚାଲିଛି। ସେଇ ଆମର 25,000 ଡିପି ଧରିବେ ନା କ'ଣ?
ହଁ, 20।
20ରୁ 25। ତା ପାଖରେ ଅଛି ଆଉ ଗୋଟେ ଗ୍ରେ କଲର୍ ଆପଣମାନଙ୍କ ପାଇଁ ଆକ୍ଟିଭାର 5G।
23 ଅଛି ଆଜ୍ଞା।
6Gଟା?
ଆଜ୍ଞା, ସବୁ 6G ଆଜ୍ଞା।
କୋଉ ଇୟର ଭାଇ ଏଇଟା?
ଏଇଟା 2023 ଅଛି ଆଜ୍ଞା।
ରେଟ୍?
65 ଅଛି ଆଜ୍ଞା।
65,000?
ଆଜ୍ଞା।
ନେଗୋସିଏସନ୍, ଫାଇନାନ୍ସ ସବୁ ହେବ?
ହଁ, ଏକ୍ସଚେଞ୍ଜ ଯଦି ସେମିତି ବହୁତ କମ୍ ଲିମିଟେଡ୍ ଗାଡ଼ି ହେଉଛି ଆଜ୍ଞା।
ଏକ୍ସଚେଞ୍ଜ ହେଉଛି?
ଯଦି କିଛି ମଡେଲ ଉଚ୍ଚା ଥିବ ହେଉଛି, ଅର୍ ଏଲ୍ସ ଏକ୍ସଚେଞ୍ଜ ରଖୁନାହିଁ।
ଆଜ୍ଞା, 17-18 ଗାଡ଼ି ଯଦି ଭଲ କଣ୍ଡିସନ୍ ସବୁ ହେବ।
ପୁରୁଣା ମଡେଲ ରଖୁଛୁ, ଗାଡ଼ି ଦେଖି ଆଜ୍ଞା।
ଟିଭିଏସ୍ ଜୁପିଟର ଲାଇନ୍ ଅପ୍ ଅଛି ଆପଣମାନଙ୍କ ପାଇଁ, ପ୍ରଥମ ଅରେଞ୍ଜ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା 2023 ଅଛି ଆଜ୍ଞା।
23ର?
ଆଜ୍ଞା।
ମାଣିଆ?
ଏଇଟା 73,000 ଅଛି।
73,000?
ଆଜ୍ଞା।
ଫାଷ୍ଟ ଓନର୍ ନୁହଁ?
First owner.
First owner, 73,000, 125।
ଆଜ୍ଞା।
ଆଉ ଏଇଟା ଆମର ଯେଉଁଟା ଆମର ଫ୍ରଣ୍ଟରେ ଆପଣଙ୍କର ରହିବ ଫୁଏଲ୍ ପମ୍ପଟା, ନାଇଁ କି?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଦେଖନ୍ତୁ। ତା ପାଖରେ ଆଉ ଗୋଟେ ଜୁପିଟର 125 ନା କ'ଣ?
ଆଜ୍ଞା, 125।
Same rate?
ଏଇଟା 24ର ଆଜ୍ଞା, 75 ଅଛି।
75। ସେଇଟା ଥିଲା 75?
ସେଟା 73 ଥିଲା।
73, ଏଇଟା 75।
23ର, ଏଇଟା 24ର ଆଜ୍ଞା।
75 ନାଇଁ?
ଆଜ୍ଞା।
75,000 ଟଙ୍କା ଅଛି। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଯଦି କହୁଛନ୍ତି, ଭାଇ ଯଦି ନେବା ଜଣେ କଷ୍ଟମର ଆସୁଛନ୍ତି, କ୍ୟାସ୍ରେ ପରଚେସ୍ କରୁଛନ୍ତି, ଓନରସିପ୍ ଆପଣ କରିଦେବେନି?
ହଁ, ଓନରସିପ୍ ଆମେ କରିଦେବୁ। ସେଟା ଅନ୍ ଟେବୁଲରେ ନେଗୋସିଏବଲ୍ ହେବ ଯେ ଓନରସିପ୍ ପ୍ରାଇସ୍ ଯାହା ରହୁଛି, ଆମେ କିଛି ହଁ, ତାହେଲେ କରିଦେଇପାରିବୁ।
ଯଦି ଆପଣଙ୍କ budget ରେ ଆସିଲା,
ସେଟା ଅନ୍ ଟେବୁଲରେ ଡିସ୍କସ୍ ହେଲା ପରେ ହିଁ କ୍ଲିୟର ହେବ।
ହେଇପାରିବ।
ଆଜ୍ଞା।
ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଜୁପିଟର ଅଛି।
ଆଜ୍ଞା, ସବୁଠୁ ଏବେ 15 ଡେଜ୍ର ଗାଡ଼ିଟା ଏଇଟା ଅଛି।
ମାତ୍ର?
ମାତ୍ର ଆଜ୍ଞା।
15 ଦିନର ଗାଡ଼ି?
ଆଜ୍ଞା।
ଲୋକଙ୍କ ମନରେ ଡାଉଟ୍ ଆସିବ, 15 ଦିନର ଗାଡ଼ି କ'ଣ ପାଇଁ ସେଲ୍ ହେଲା?
ସେ ଦେଇ ଦେଉଛନ୍ତି, ସେ ନେଇ ଆସିଥିଲେ, ଦେଇ ଦେଉଛନ୍ତି ଆଉ ଗୋଟେ ଗାଡ଼ି କିଣିବା ପାଇଁ। ଏଟା ଘରେ ପସନ୍ଦ ହେଲାନି, ସେଥିପାଇଁ ସେ ଦେଇ ଦେଉଛନ୍ତି।
ଆଉ ରନିଂ କେତେ ହେଇଛି 15 ଦିନ ଭିତରେ?
85,000 ଅଛି। 500 କିଲୋମିଟର ଚାଲିଥିବ।
500 କିଲୋମିଟର ଚାଲିଛି, ନାଇଁ?
605 କିଲୋମିଟର ଚାଲିଛି।
605?
ଆଜ୍ଞା।
ମାନେ ଫାଷ୍ଟ ସର୍ଭିସିଂ ବି ହେଇନି?
କିଛି ହେଇନି ଆଜ୍ଞା।
କଷ୍ଟମର ନେଇ କରିବେ?
10 ଦିନ, ହଁ, ସେ ନେଇ 85,000।
କେତେ ଟଙ୍କାରେ ମିଳିବ ଭାଇ? 85,000।
ଆଜ୍ଞା।
ନୂଆ କେତେ? ଲକ୍ଷେ?
ନୂଆ ଲକ୍ଷେ ଆଉ।
ଲକ୍ଷେ?
ଲକ୍ଷେ।
15,000 ଟଙ୍କା ଭଳିଆ ଡିସକାଉଣ୍ଟ ମିଳିବ।
97 ଲକ୍ଷଟା, ହଁ ଆଜ୍ଞା।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଜୁପିଟର ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
ଏଟା 24ର ଆଜ୍ଞା।
ଏଇଟା 24ର?
ଆଜ୍ଞା।
ରେଟ୍?
ଏଟା 73 ଅଛି।
73,000?
ଆଜ୍ଞା।
73,000 ଟଙ୍କା ଅଛି, 15 ଦିନର ଗାଡ଼ି ଅଛି। ତା ସାଙ୍ଗରେ 24 23ର ବି କଲେକ୍ସନ୍ ଅଛି ନା କ'ଣ? ତା ପାଖରେ ଦେଖିବେ ଆକ୍ସେସ୍ ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଇଏ ଭାଇ କୋଉ ଇୟର?
2022ର ଅଛି ଆଜ୍ଞା ଏଟା। 60,000 ଅଛି।
60,000 ଟଙ୍କା, 2022ର।
ଆକ୍ସେସଟା ଆଜ୍ଞା।
ଆକ୍ସେସ୍।
ଆଜ୍ଞା।
125।
ଆଜ୍ଞା।
କେତେ ରେଟ୍?
ଏଟା 60,000 ଅଛି ଆଜ୍ଞା।
60?
ଆଜ୍ଞା।
ରାଉଣ୍ଡ ପୁରା?
ରାଉଣ୍ଡ।
ଆସନ୍ତୁ, ନେଗୋସିଏସନ୍ ବି ହେଇଯିବ। ପଟିଆ ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବେ ଏନଟର୍କ 125। ଗୋଟେ ଟାଇମ୍ ଥିଲା ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ ଯେମିତି ଜୁପିଟର ଅନ୍ୟ କଲେକ୍ସନ୍, ଆକ୍ଟିଭାର କଲେକ୍ସନ୍ ଅଛି, ସେମିତି ଆମର ଏନଟର୍କରେ ବି କଲେକ୍ସନ୍ ଥିଲା, ନାଇଁ?
ଆଜ୍ଞା।
ଇଏ ଏବେ କିନ୍ତୁ ଗୋଟାଏ ପିସ୍।
ଗୋଟେ।
କେତେ ରେଟ୍ ଭାଇ?
ଏଟା ଅଛି 70,000 ଅଛି ଆଜ୍ଞା।
70?
70,000, ହଁ।
70?
70,000।
ନା 17,000?
70,000।
70,000 ଆପଣ ନେଇପାରିବେ। କଟକ ନମ୍ବର ଗାଡ଼ି, ରେଡ୍ ବ୍ଲାକ୍ କଲର୍ କମ୍ବିନେସନଟା ଜବରଦସ୍ତ। ତା ପାଖରେ ସେମ୍ କଲର୍ ଅପସନ୍ କିନ୍ତୁ ସିଟି 110X।
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
48,000 ଅଛି, 2023 ଅଛି।
23ର 48,000 ଟଙ୍କା।
ଆଜ୍ଞା, 48,000।
48,000 ଟଙ୍କା ପରଚେସ୍ କରିପାରିବେ। ଲୋନ୍ ହେବ ଭାଇ?
ହଁ, ଲୋନ୍ ହେବ।
କେତେ ଟଙ୍କା ଡିପି ଦେବା?
ଡିପି 20,000 ଦେଲେ ହେଇଯିବ ଆଜ୍ଞା।
ହେଇଯିବ?
15ରୁ 20 ହଜାର ଦେଲେ ହେଇଯିବ।
15ରୁ 20 ହଜାର ଦେଇକି ବି ନେଇପାରିବେ। ଗାଡ଼ିଟା ବି ଯେହେତୁ ରେଟ୍ କମ୍, ଲୋନ୍ ବି ଭଲ ହେଇଯିବ ଗାଡ଼ି ଉପରେ, ନାଇଁ ବି? ଆଉ ତା ପାଖରେ ଯଦି ଦେଖିବା, ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଲୋକଙ୍କର, ଗ୍ଲାମର BS4।
18, 45,000।
18, 45।
ଆଜ୍ଞା।
ଲୋନ୍ ହେବନି, କ୍ୟାସ୍?
ଲୋନ୍ ହେବ ଆଜ୍ଞା।
ହବ?
ଲୋନ୍ ହେବ।
କେତେ ଟଙ୍କା ଡିପି ଦେବା?
ଡିପି ସେ 20,000 ହେଲେ ହେଇଯିବ ଆଜ୍ଞା।
ହେଇଯିବ ନୁହଁ?
15ରୁ 20 ଭିତରେ ହେଲେ ହେଇଯିବ।
18 ଗାଡ଼ି ଅଛି। ଯେଉଁ ଭାଇମାନେ ଗ୍ଲାମର ଗୋଟେ ଲୋନ୍ କରି ନେବା ପାଇଁ ଚାହୁଁଛନ୍ତି ୟୁଜ୍ଡରେ, ନେଇପାରିବେ ଆରାମସେ। ତା ପାଖରେ ଗୋଟେ HF deluxe ଅଛି, ରେଡ୍ କଲର୍। ଭାଇ, କୋଉ ଇୟର HF ଡିଲକ୍ସଟା?
ଏଇଟା ଅଛି 2022ର ଅଛି ଆଜ୍ଞା।
22ର ଅଛି?
ଆଜ୍ଞା।
ରେଟ୍ କେତେ?
22ର ଅଛି, ଏଇଟା ଅଛି 55,000 ଅଛି।
55,000 ଟଙ୍କା?
ଆଜ୍ଞା।
55,000 ଟଙ୍କା, ଭୁବନେଶ୍ୱର ନମ୍ବର, ନାଇଁ?
ନମ୍ବର।
ସ୍ପ୍ଲେଣ୍ଡର ପ୍ଲସ୍ଟା?
ସ୍ପ୍ଲେଣ୍ଡରଟା ଅଛି, ଏଇଟା 2022ର ଅଛି ଆଜ୍ଞା।
ରେଟ୍?
50,000।
50,000?
ଆଜ୍ଞା।
ଆଉ ଗୋଟେ ପୁରା ଚିକଣ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ ସ୍ପ୍ଲେଣ୍ଡର ପ୍ଲସ୍।
BS4ଟା ଏଇଟା ଅଛି।
ଏଟା ଆପଣଙ୍କୁ 42,000 ହେବ।
42,000?
42,000।
42,000 ଟଙ୍କାରେ ଆପଣ ନେଇପାରିବେ। ବ୍ଲାକ୍ କଲର୍ଟା ନୁହଁ ବି?
ଆଜ୍ଞା।
42?
ଆଜ୍ଞା।
42। କୋଉ ଇୟର୍ ଥିଲା ଏଇଟା?
ଏଟା 2018 ଅଛି।
ଏଇଟା ରିପେଣ୍ଟ ହେଇଛି କି?
ପେଣ୍ଟ ହେଇଛି ଆଜ୍ଞା।
ସେଇଥିପାଇଁ ପୁରା 23-24 ଭଳିଆ ଦେଖାଯାଉଛି।
ପୁରା ଚିକଣ ଅଛି ଆଉ। ଆଜ୍ଞା।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆପାଚେ RTR 160। କୋଉ ଇୟର୍ ଭାଇ?
ଏଟା ଅଛି 2023 ଅଛି ଆଜ୍ଞା।
23ରେ ଅଛି। ମାଣିଆ କେତେ?
ଏଟା ଅଛି 95,000 ଅଛି।
95,000 ଟଙ୍କା।
90ରୁ 95 ଭିତରେ ଅଛି ଆଉ।
ତାର ଭିତରେ ମିଳିବ?
ଯାହା ନେଗୋସିଏବଲ୍ ହେବ।
ତାର ଭିତରେ ମିଳିଯିବ ଆପଣଙ୍କୁ। ତା ପାଖରେ ଯଦି ଦେଖିବେ, ଗୋଟେ ରାଇଡର ଅଛି ଆପଣମାନଙ୍କ ପାଇଁ। ରାଇଡର ଦୁଇ ଖଣ୍ଡ ଅଛି ନୁହଁ?
ଆଜ୍ଞା।
ଦୁଇଟା ସେମ୍ ରେଟ୍ କି?
ସେମ୍ ପ୍ରାଇସ୍ ଅଛି ଦୁଇଟାକ। 23-24ର ଅଛି ଦୁଇଟାକ।
23-24ର ଗାଡ଼ି ନା?
ଆଜ୍ଞା।
ରେଟ୍ କେତେ?
ସେଟା 23 ଯେଉଁଟା ଅଛି, ସେଟା ଆପଣଙ୍କୁ ହେବ 68,000 ହେବ ଆଜ୍ଞା।
ଯୋଉଟା ଫାଷ୍ଟଟା?
ଆଜ୍ଞା।
ତା ପାଖଟା?
ଏଟା 24 ଅଛି ଆଜ୍ଞା, 72 ହେବ।
72,000?
ଆଜ୍ଞା।
72,000 ଟଙ୍କାରେ ଆପଣ ନେଇପାରିବେ। ତା ପାଖରେ ଯଦି ଦେଖିବେ, ଗୋଟେ FZS ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍।
2023 ଅଛି ଆଜ୍ଞା ଏଟା।
23ର?
85,000 ହେବ।
85?
ଆଜ୍ଞା।
85,000 ଟଙ୍କା ନେଇପାରିବେ, ଜଗତସିଂହପୁର ନମ୍ବର ଗାଡ଼ି। ତା ପାଖରେ ହୋଣ୍ଡାର ୟୁନିକର୍ନ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଇଏ ଭାଇ କୋଉ ଇୟର?
ଏଟା ଅଛି 2018 ଅଛି ଆଜ୍ଞା। 18 19 ଅଛି ଏଟା ଆଜ୍ଞା। 18 19 ଅଛି। ଏଟା ହବ ଆପଣଙ୍କୁ 55ରୁ 60 ଭିତରେ ହେବ ଆଜ୍ଞା।
55ରୁ 60 ଭିତରେ ମିଳିବ?
ଅଛି ଆଜ୍ଞା।
55ରୁ 60 ଭିତରେ ଆପଣ ପରଚେସ୍ କରିପାରିବେ। ଆଉ ଯଦି ଆପଣ ମାର୍କେଟରେ SP ଖୋଜୁଥିଲେ, SP ଆପଣଙ୍କର 125 ଦରକାର, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଖଣ୍ଡ ଅଛି।
ଆଉ ବି ଦୁଇଟା ୱାର୍କସପ୍ରେ ଅଛି, ଦୁଇ ତିନିଟା ଖଣ୍ଡେ।
ଦୁଇ ତିନିଟା ଲାଇନ୍ ଅପ୍ ବି ଅଛି ନାଇଁ? ସାତ ଆଠଟା ଅଛି?
ଆଜ୍ଞା, ସାତ ଆଠଟା ଅଛି।
କୋଉ ଇୟର ସବୁ ଏ ଭାଇ?
ସବୁ 22ରୁ 24 ଭିତରେ ଅଛି। ସବୁ ପ୍ରାଇସ୍ ଅଛି 65ରୁ 75 ଭିତରେ ଅଛି ଆଜ୍ଞା।
ମାନେ 22ର 65,000 ଟଙ୍କା ମିଳିବ?
ହଁ, 22ର 65,000 ମିଳିବ।
ଆଉ 23 24ର?
ତାର ଭିତରେ ନେଗୋସିଏବଲ୍ ଯାହା ଯୋଉଟା ହେଇପାରିଲା।
65ରୁ 75?
65ରୁ 75 ଭିତରେ ଆଜ୍ଞା।
ସବୁ ରହିବ ନା?
ସବୁ ଗାଡ଼ି। ଆଉ ଯୋଉ ଦୁଇଟା ୱାର୍କସପ୍ରେ ଅନ୍ ପ୍ରୋସେସ୍ ଅଛି, ଛୋଟ ମୋଟ କାମ ଅଛି, ସେ ବି ସେଇ ମଡେଲ ଅଛି, 2023-24 ଅଛି।
ହେଇଯିବ।
ଆଜ୍ଞା, ସବୁ ସେ 65ରୁ 75 ଭିତରେ ଅଛି।
ଆସନ୍ତୁ, ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ। ବୁଲେଟ୍ ଭାଇମାନଙ୍କର ଦରକାର ହେଉଥିଲା, ଶୀତ ଦିନ ଯେହେତୁ ଆସିଲେଣି, ଟୁରିଂ ପାଇଁ ଟିକେ ଦୂର ଦୂର ଜାଗାକୁ ଭାଇମାନେ ରାଇଡ଼୍ରେ ଯିବେ, ସେଥିପାଇଁ ବୁଲେଟ୍ ଗୋଟେ ନିହାତି ଦରକାର। BS6ରେ ମିଳିବ, BS4ରେ ବି ମିଳିବ। BS6ରେ ପ୍ରଥମ ଗାଡ଼ି ଅଛି ଆମର ଢେଙ୍କାନାଳ କଳାହାଣ୍ଡି ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଟା 2021 ଅଛି ଆଜ୍ଞା।
21ରେ ଅଛି।
170 ଅଛି ଆଜ୍ଞା।
170?
ଆଜ୍ଞା।
21ର ଲକ୍ଷେ 70 ନାଇଁ?
70।
ରନିଂ କେତେ ହେଇଥିଲା?
ରନିଂ କେତେ, 35,000 କେତେ ଏମିତି।
35 ଭଳିଆ ଚାଲିଥିବ ନାଇଁ? First owner?
First owner, ସବୁ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି। ଆଉ ଆମର ଭାଇ, ଯେତେବେଳେ ଆପଣ ଦେଉଛନ୍ତି ଡେଲିଭରି, ଯେତେବେଳେ ଅନ୍ନପୂର୍ଣ୍ଣା ଆସୋସିଏଟ୍ରୁ ଜଣେ ବାଇକ୍ ନେବେ, କ'ଣ କ'ଣ ସବୁ ହେବ ଗାଡ଼ିରେ?
ଗାଡ଼ିରେ ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କାମ କରି ରଖାହେଉଛି ଆଜ୍ଞା। ଯଦି କୋଉଠି ଛୋଟମୋଟ ଟିକେ କ'ଣ ରହି ବି ଯାଇଥିବ, ତାକୁ ଅପଡେଟ୍ କରିଦିଆଯାଉଛି। ପୁରୁଣା ଗାଡ଼ିଟା ତ ନୂଆ କରି ଦେଇପାରିବାନି। ପୁରୁଣା କଣ୍ଡିସନରେ
ସେ ନୂଆ କରିଲା ବେଳେ ଚେଷ୍ଟା ପ୍ରଚେଷ୍ଟା ରହିବ ନା କ'ଣ?
ପ୍ରକଳ୍ପ ପୁରା ଫୁଲ୍ ଚେଷ୍ଟା ଯେ ଆଜ୍ ଫାର୍ ଆଜ୍ ଯେତେ କଣ୍ଡିସନ ଟଫ୍ ହେଇପାରିବ। ଅଏଲ୍ କମ୍ପ୍ଲିଟଲି ଚେଞ୍ଜ ହେଉଛି, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଅଏଲ୍ଟା ଚେଞ୍ଜ କରି ଦିଆଯାଉଛି। ଆଉ ବ୍ୟାଟେରୀ ଯଦି କିଛି ସେମିତି ଡମ୍ପ ରହୁଛି କୋଉ ଗାଡ଼ିର, ଦେନ୍ ବ୍ୟାଟେରୀଟା ନୂଆ ଲଗେଇ ଦିଆଯାଉଛି। ଟାୟାର ଯଦି ପୁରା ସେମିତି ସ୍ଲିପର ଯଦି ହେଇଯାଇଥିବ, ଦେନ୍ ସେକେଣ୍ଡ ହ୍ୟାଣ୍ଡ ଟାୟାର ଦିଆଯାଉଛି, ଭଲ ଟାୟାର ଦିଆଯାଉଛି।
ଦେନ୍ ଚାଲିବ 2-4 ହଜାର କିଲୋମିଟର।
ଚାଲିବ ଆରାମସେ। ଏମିତି ନୁହଁ ଯେ ନେଇକି ଆଉ କୋଉଠି ଦେଖିବା କାମ କରେ, ସେମିତି କିଛି ରଖାହଉନି କାମ ଆଜ୍ଞା।
ଲକ୍ଷେ 70 ଏଇଟା ନୁହଁ?
ଆଜ୍ଞା।
ଆଉ କଟିବ ରେଟ୍?
ଅନ୍ ଟେବୁଲ୍ ଆସିଲେ ଦେଖିବା କଣ କରିବା।
ଡିପି କେତେ ଟଙ୍କା ଦେବା ଉପରେ ଭାଇ?
ଡିପି 60ରୁ 70 ଭିତରେ ଲାଗିବ।
ଲକ୍ଷ ଟଙ୍କା ଭଳିଆ ଲୋନ୍ ହେବ?
ଲୋନ୍ 95ରୁ, ହଁ, 95 ଲୋନ୍ ହେବ ଆଜ୍ଞା।
95, 97 ଏମିତି ହେଇଯିବ ନା? ନେକ୍ସଟ ଦେଖିବା, ଆଉ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଆଉ ଗୋଟେ ଅଛି।
ଅଛି।
18ର?
ଆଜ୍ଞା, ଲକ୍ଷେ 158 ଅଛି।
158?
ଆଜ୍ଞା।
1,58,000।
ଆଜ୍ଞା।
ତା ପାଖରେ ଆଉ ଗୋଟେ ରୟାଲ ଏନଫିଲ୍ଡର ଅଛି ଆପଣଙ୍କର କ୍ଲାସିକ୍ 350।
ହଁ, BS4ଟା ଅଛି, 2019ର ଅଛି।
19ର?
19ର, 162 ଆଜ୍ଞା।
162?
ଆଜ୍ଞା।
ଲକ୍ଷେ 62।
ଲକ୍ଷେ 62।
କଟିବ ରେଟ୍। ABS model ଅଛି ଆଉ ଆଲୟ ହ୍ୱିଲ୍ ଲାଗିଯାଇଛି। ଆସନ୍ତୁ ଆରାମସେ, ଏଇ ମଡେଲ ମିଳିବ ଟିକେ ରେୟାର ମାର୍କେଟରେ।
ଆଜ୍ଞା, ହଁ।
ଆଉ ଯଦି ଦରକାର ଆପଣ
ଅଛି ଆଦେହରେ ଫିନିସିଂ ହେଇକି ଦିଆହବ।
ହେଇଯିବ।
ଆଜ୍ଞା, ସବୁ।
କମ୍ଫର୍ଟ ଦରକାର ବୁଲେଟ୍ର, ଭାଇବ୍ରେସନ୍ ଯେଉଁ ଆପଣଙ୍କର BS6 ତ ପୁରା ଜିରୋ ହେଇଯାଇଛି, ଆପଣ ନେଇପାରିବେ। ବଢ଼ିଆ ଆପଣର ଟୁରର ବାଇକ୍ ଅଛି ରୟାଲ ଏନଫିଲ୍ଡର ମିଟିଅର 350। ଭାଇ, କୋଉ ଇୟର ଏଇଟା?
ଏଇଟା 2023 ଅଛି ଆଜ୍ଞା।
23ର?
ଆଜ୍ଞା।
କ'ଣ କେତେ ଚାଲିଥିବ ତଥାପି ଭାଇ?
2023ର ଏଇଟା ଚାଲିଛି ଆଜ୍ଞା, ସେଇ 20,000 ନା 22,000 କ'ଣ ଚାଲିଛି ଆଜ୍ଞା।
ମାଣିଆ କେତେ?
ମାଣିଆ ଅଛି ଏଇଟା 170 ଆଜ୍ଞା।
ଲକ୍ଷେ 70?
ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ 2 ଲକ୍ଷ ସମଥିଙ୍ଗ ଆସୁଛି।
2 ଲକ୍ଷ ପାଖାପାଖି ଆସିଯାଉଛି।
2 ଲକ୍ଷ ଉପରେ ଆସୁଛି ପାଖ, ହଁ, 2 ଲକ୍ଷ।
କ୍ଲାସିକ୍ ତ 240 ଭଳିଆ ପଡ଼ିଯାଉଛି, ଇଏ ସେ 230 240 ପଡ଼ିବ ନା? ଆଜ୍ଞା। ନେକ୍ସଟ ଦେଖିବା, ଆଉ ଗୋଟେ ଆମର ହଣ୍ଟର 350 ଅଛି। ଇଏ ଭାଇ କୋଉ ଇୟର?
25ର ଅଛି ଆଜ୍ଞା।
25ର ଅଛି?
ଆଜ୍ଞା।
25ର?
25ର ଆଜ୍ଞା।
25ର ଟାୟାର ପୁରା ଜିରୋ।
ଟାୟାରଟା କ'ଣ, ଏଟା ବ୍ୟାଙ୍କ ସିଜ୍ ଭେହିକିଲଟା ତ। ତ କ'ଣ ହେଇଛି, ଆମେ ଟାୟାର ଚେଞ୍ଜ ହେଇକି ଦିଆଯିବ।
ପକେଇକି ଦେବେ ନାଇଁ?
ଆଜ୍ଞା।
ଏଇ ଆମର ଚାଲିଥାଉ କେତେ ଅରିଜିନାଲ ବି?
ଏଟା ଚାଲିଛି 6000 କିଲୋମିଟର ଚାଲିଛି ଆଜ୍ଞା।
6000 ଚାଲିଛି ନାଇଁ? ଆଉ ଆପଣମାନେ ଜାଣିଥିବେ ଯେଉଁ ଷ୍ଟକେଟ୍ରେ ଗାଡ଼ିରେ ଟାୟାର ଫାୟାର ଟିକେ ଏପଟ ସେପଟ ହେଇଯାଏ।
ବାଇଚାନ୍ସ ମେ ବି କେତେବେଳେ। ତ ଅପଡେଟ୍ କରିକି ଦିଆଯିବ ଆଜ୍ଞା।
ଆପଣ ପୁରା କିନ୍ତୁ ନୂଆ ମିଳିବ। ମିଳିବ?
ଆଜ୍ଞା।
ତା ପାଖରେ ଆଜ୍ଞା, ରେଟ୍ କେତେ କହିଲେ ଭାଇ?
ଚାଲିଛି ଆଜ୍ଞା। ଏଟା ପ୍ରାଇସ୍ ଅଛି 145 ଅଛି ଆଜ୍ଞା।
ଲକ୍ଷେ 45?
ଆଜ୍ଞା।
50,000 ଡିପିରେ ହେବ?
ହଁ, 50 ଡିପିରେ ପ୍ରାୟ ହେଇଯିବ।
ହେଇଯିବ ନା?
ତା ପାଖରେ ଅଛି ଆପଣମାନଙ୍କ ପାଇଁ ପଲସର 220F। ଇଏ ଭାଇ କୋଉ ଇୟର?
ଏଇଟା ଦୁଇଟା ଅଛି, 2023ର ଅଛି।
ଦୁଇଟା ଯାକ 23ର?
ଏଇଟା 2023ର ଅଛି, 95,000 ଅଛି।
95,000 ଟଙ୍କା per piece?
Per piece.
Per piece 95,000ରେ ଆପଣ ପରଚେସ୍ କରିପାରିବେ, ଯେଉଁଟାରେ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ? 25,000, 30,000?
30,000 ଖଣ୍ଡେ ଦେଲେ ହେଇଯିବ ପ୍ରାୟ।
ହେଇଯିବ?
ହଁ, ମୋଷ୍ଟ ପ୍ରୋବାବଲି ହେଇଯିବ।
ପଲସର 150 କେତେଟା ଭାଇ? ଗୋଟାଏ?
ହୁଁ, ଗୋଟେ ଅଛି।
ମାଣିଆ କେତେ?
ମାନେ ଏଇଟା ହେବ 75,000।
75,000 ଟଙ୍କା।
2023ର ଅଛି।
23ର 75 ନୁହଁ? ତା ପାଖରେ ଅଛି 125ର ଲାଇନ୍ ଅପ୍। 125 କେତେଟା ଭାଇ?
24ର ଅଛି ଏଇଟା।
ଏଇଟା?
ଏଇଟା 24ର ଅଛି। 23 24ର ଯେତିକି ଅଛି, 125 ଯାହା ଅଛି ଏ ସବୁ ହଁ।
ଏଇ ଯେତକ? ଏଇ ଚାରି ଖଣ୍ଡ ନୁହଁ?
ଚାରିଟା ଆଗ 65ରୁ 75 ଭିତରେ ଅଛି ଆଜ୍ଞା ସବୁ ପ୍ରାଇସ୍।
65ରୁ 75 ଭିତରେ ମିଳିବ ନାଇଁ? କୋଉଟା ଟ୍ୱିନ୍ ସିଟ୍, ଟ୍ୱିନ୍ ଡିସ୍କ ଅଛି ଆପଣଙ୍କର।
ରେଟ୍ ଦେଖିକି।
ଦେଖିକି ନାଇଁ? ଆଉ ଏନ୍ଏସ୍ର 125 ଅଛି କେତେଟା? ତିନିଟା?
NS 125 ଅଛି, ସବୁତକ 23ର ଅଛି। ଆଉ ସବୁତକ ହେବ ସେଇ 70ରୁ 80 ଭିତରେ ଅଛି ଆଜ୍ଞା।
80,000 ଭିତରେ ମିଳିବ?
80 ଭିତରେ, 70ରୁ 80,000 ଭିତରେ।
ଆଜ୍ଞା, ତେବେ ଭାଇ ତ ଆପଣ ସବୁ ଡିଲ୍ ଆପଣଙ୍କୁ ଦେଖେଇଦେଲେ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଜବରଦସ୍ତ କଲେକ୍ସନ୍ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ତେବେ ଭାଇ, ଆଉ ସେଠି ଅନ୍ନପୂର୍ଣ୍ଣା ଆସୋସିଏଟ୍ ଲୋକେସନଟା କହିଦିଅନ୍ତୁ।
ଆମର ଯଦି ଆମେ ଆସୁଛେ ଟୁୱାର୍ଡସ୍ କଟକ ଆଡ଼ୁ ଆସୁଛେ, କଳ୍ପନା ଛକ ତ ସମସ୍ତେ ଜାଣିଥିବେ, ଯୋଉଠୁ ବି ଯୋଉ ଜିଲ୍ଲାରୁ ଆସିଲେ ବି। କଳ୍ପନା ଛକରୁ ଏକ୍ଜାକ୍ଟ 3.7 କିଲୋମିଟର ପରେ ସାମନ୍ତରାପୁର ଛକ ପଡ଼ିବ। ଛକର ଠିକ୍ କଟକରୁ ଆସିଲେ ଛକର ଠିକ୍ ଲେଫ୍ଟ ସାଇଡ଼୍ ଅଛି ରିଲାଏନ୍ସ ସ୍ମାର୍ଟ ବଜାର। ରିଲାଏନ୍ସ ସ୍ମାର୍ଟ ବଜାରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆରପଟ ରୋଡ଼ରେ ଗୋଟେ ସାମ୍ନାରେ ଗୋଟେ ଗଳି ଅଛି। ସେ ଗଳି ଭିତରେ ଜଷ୍ଟ ଏକ୍ଜାକ୍ଟ 100 ମିଟର ପଶିଲା ପରେ ଲେଫ୍ଟ ସାଇଡ଼୍ ଛାତ ଉପରେ ଗୋଟେ ଟାୱାର ଅଛି। ସେ ଟାୱାର ଘରଟା ମାନେ ପୋଷ୍ଟ ଅଫିସ୍ ସାମ୍ନା ଘରଟା ଆଜ୍ଞା।
ଭାଇ ଆପଣଙ୍କୁ ବାଟ କହିଦେଲେ।
ସେପଟେ ପୁରୀରୁ ଆସିଲେ ବି ସେମ୍, ଲିଙ୍ଗିପୁର ଛକରୁ 2 କିଲୋମିଟର, 2.5 କିଲୋମିଟର ଆଗକୁ।
ରିଲାଏନ୍ସ ଫ୍ରେଶ୍ ଅପୋଜିଟ୍ ଗଳି ଆଉ ନାଇଁ କି?
ରିଲାଏନ୍ସ ଯୋଉ ପଟେ ଆସିଲେ ବି ରିଲାଏନ୍ସ ସାମନ୍ତରାପୁର ଛକର ରିଲାଏନ୍ସ ଫ୍ରେଶର ଅପୋଜିଟ୍ ଗଳିଟା ଆଜ୍ଞା।
ଭାଇ ଆପଣଙ୍କୁ ବାଟ କହିଦେଲେ। ଯଦି ବି ପାଉନାହାନ୍ତି, ସାମନ୍ତରାପୁର ଛକରେ ଠିଆ ହେଇ ଭାଇଙ୍କୁ କଲ୍ କରନ୍ତୁ। ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିରିୟାନୀ ଭାଇ ଆଉ ମୁରଲୀ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଶ୍ରୀରାମ।